ଆଶା କରୁଛି ଅପସନାଲ ଓଡ଼ିଆ ଚୁଜ୍ କରିବା ପରେ ତମମାନଙ୍କର ପ୍ରିପାରେସନ୍ ଭଲ ଚାଲିଛି। ତେବେ ବହି ସଂଗ୍ରହ କରି ଏବେ ପଢ଼ିବା ସମୟରେ ତମେ ନୋଟ୍ସ କେମିତି ତିଆରି କରିବ ତାକୁ ନେଇକି ଆଶଙ୍କା ହେଉଥିବ। ତେଣୁକରି ଆଜିର ଏ ଭିଡ଼ିଓ ଚାଲ ଆରମ୍ଭ କରିବା। ଦେଖିବା ଓଡ଼ିଆ ଅପସନାଲ ପାଇଁ ତମେ ନୋଟ୍ସ କେମିତି ତିଆରି କରିବ, ସ୍ପେଶାଲି ପେପର 1 ପାଇଁ ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଯେ ନୋଟ୍ସ ଲେଖିବା କାହିଁକି ସେ ବିଷୟରେ ଆମେ ଜାଣିବା। ତାପରେ ଦେଖିବା ଯେ ନୋଟ୍ସ କେମିତି ତିଆରି କରିବା, ନୋଟ୍ସ ଲେଖିବା ସମୟରେ କେଉଁ ସବୁ କଥାକୁ ଗୁରୁତ୍ୱ ଦେବା, ନୋଟ୍ସରେ ଭ୍ୟାଲୁ ଆଡିସନ କେମିତି ଆଉ କେଉଁଠୁ କରିବା। ଏତିକି ପ୍ରଶ୍ନର ଉତ୍ତର ଆଜିର ଏଇ ଭିଡ଼ିଓରେ ତମେ ପାଇବ। ପ୍ରଥମତଃ ନୋଟ୍ସ ଲେଖିବ କାହିଁକି? ସିଧା କଥା, ରିଭିଜନ ପାଇଁ। ବହି ତ ଆଉ ବସିକି ପଢିପାରିବ ନା ଏକ୍ଜାମ ପୂର୍ବ ଦିନ, କେମିତି ଅବସ୍ଥା ହେବ? ଏମିତି ମୋଟା ବହିଟେ ଥିବ, ତମେ ଏକ୍ଜାମ ପୂର୍ବ ଦିନ ପଢିପାରିବନି। କାହିଁକି ନା ଏକ୍ଜାମ ପୂର୍ବ ଦିନ ତମ ଅବସ୍ଥା ଏମିତି ହେଇଯାଇଥିବ ପଢି ପଢି, ହେଲା ଏକ୍ଜାମ ଆସିଯିବ, ତମ ଅବସ୍ଥା ଠିକ ଏମିତି ହେଇଯାଇଥିବ। ତେଣୁକରି ତମକୁ ନୋଟ୍ସ ତିଆରି କରିବାର ଅଛି ରିଭିଜନ ପାଇଁ, ହେଲା, ଯାହା ତମ ପ୍ରିପାରେସନକୁ ସିମ୍ପଲ କରିବ। ନେକ୍ସଟ ଦେଖିବା ନୋଟ୍ସ କେମିତି ତିଆରି କରିବ, ସିଲାବସ୍ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଆନାଲିସିସ୍ କରିକି। ତାପରେ କଣ କରିବ ନା ସିଲାବସ୍ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବା ପରେ ମ୍ୟାଟେରିଆଲ ଯାହା ତମ ପାଖରେ ଅଛି ତାକୁ କନସିୟସଲି ପଢିବ, ସେଥିରୁ ଇମ୍ପୋର୍ଟାଣ୍ଟ ଏରିଆ ଟପିକର ପଏଣ୍ଟ ଆଉଟ୍ କରିବ, ତାକୁ ସର୍ଟଲି ଲେଖିବ, ହେଲା, ଯେତେ ସର୍ଟଲି ହେଇପାରିବ ସେତେ ସର୍ଟଲି ଲେଖିବ। ଏଠି ଦେଖ ଲେଖା ହେଇଛି କୋଶ୍ଚିନ୍ ଆନ୍ସର ଫର୍ମାଟରେ ଲେଖିପାର କିମ୍ବା ଟପିକ ୱାଇଜ ଲେଖିପାର। ଡିଟେଲ୍ସରେ ଦେଖିବା ନା ଫର୍ଷ୍ଟ ସିଲାବସ୍ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆନାଲିସିସ୍ କେମିତି କରିବ। ସିଲାବସ୍ ଜାଣିଛ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ଅଛି, ଦିଟା ଯାକ। ତ ଏଇ ଦିଟା ଯାକ କଥାକୁ କେମିତି ଆନାଲିସିସ୍ କରିକି ନୋଟ୍ସ ଲେଖିବ, ଯୋଉଟା ତମକୁ କଣ କରିବ, ଅଧିକ ରିଚ୍ ଦେବ। ସିଲାବସ୍ ପେପର 1 ର ସେକ୍ସନ ଏ ଅଛି ହିଷ୍ଟ୍ରି ଅଫ ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଭାଷାର ଇତିହାସ। ତାର ପ୍ରଥମ ଚାପ୍ଟର ଅଛି origin and development of Odia language, influence of Austric, Dravidian, Perso Arabic and English on Odia language. ଓଡ଼ିଆରେ କଣ? ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ, ଓଡ଼ିଆ ଭାଷା ଉପରେ ଅଷ୍ଟ୍ରିକ, ଦ୍ରାବିଡ଼, ଜାବନିକ ଓ ଇଂରାଜୀ ଭାଷାର ପ୍ରଭାବ। ତେଣୁ ମୁଁ କଣ କହିଲି, ସିଲାବସକୁ ଆନାଲିସିସ୍ କରିବ, ଅର୍ଥାତ୍ ସିଲାବସକୁ ଭାଙ୍ଗିବ। କେମିତି ଭାଙ୍ଗିବ? ଦେଖ ଏଠି କେତେଟା ଟପିକ, ଓଡ଼ିଆ ଭାଷାର ବିକାଶ, ଓଡ଼ିଆ ଭାଷା ଉପରେ ଅଷ୍ଟ୍ରିକ ଭାଷାର, ଦ୍ରାବିଡ଼ ଭାଷାର, ଜାବନିକ ଭାଷାର ଓ ଇଂରାଜୀ ଭାଷାର ପ୍ରଭାବ। ଏତିକି ହେଲା ତମର ସିଲାବସରେ ଅଛି, ହେଲା। ତାପରେ ମ୍ୟାଟେରିଆଲ ଯାହା ଅଛି ତମ ପାଖରେ, ବହି ଯାହା ଅଛି, ସେଥିରେ ଦୁଇଟି ଟପିକକୁ ଥରଲି ପଢିବ। ଭାଷାର ଉନ୍ମେଷ ଓ ବିକାଶ, ଓଡ଼ିଆ ଭାଷାର ଉନ୍ମେଷ କେମିତି ହେଲା ଆଉ ବିକାଶ କେମିତି ଘଟିଲା ସେ ସମ୍ପର୍କରେ ପଢିବ। ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ସ୍ପେଶାଲି ତମ ସିଲାବସରେ ଯାହା ଦେଇଛି, କଣ ଦେଇଛି ନା ଅଷ୍ଟ୍ରିକ ଭାଷାର ପ୍ରଭାବ କଣ, ଦ୍ରାବିଡ଼ ଭାଷାର ପ୍ରଭାବ କଣ, ଜାବନିକ ଭାଷାର ପ୍ରଭାବ କଣ, ଇଂରାଜୀ ଭାଷାର ପ୍ରଭାବ କଣ ରହିଛି ଓଡ଼ିଆ ଭାଷା ଉପରେ, ତାହା ଉପରେ ପଢିବ। ତାପରେ କଣ କରିବ ନା କନସିୟସଲି ବହି ପଢିଦବ ସିଲାବସକୁ ଦେଖିକି, କିନ୍ତୁ ପ୍ରିଭିୟସ ଇୟର କୋଶ୍ଚିନ୍ ଏଠି ଆନାଲିସିସ୍ ଯଦି କରିନଥିବ ତାହେଲେ ତମେ ଯୋଉ କନସିୟସଲି ପଢୁଛ ତାର କୌଣସି ଅର୍ଥ ହିଁ ରହିବ ନାହିଁ। କାରଣ କୋଶ୍ଚିନ୍ ସେ ଯେତେବେଳେ ପଚାରୁଛି ସେ ବହୁତ ଚେଞ୍ଜ କରିଦଉଛି। ଯେମିତି ଦେଖ ପ୍ରିଭିୟସ ଇୟର କୋଶ୍ଚିନ୍ ମୁଁ ତମ ଆଗରେ ରଖୁଛି, ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ କ୍ରମ। ତମେ ଓଡ଼ିଆ ଭାଷାର ବିକାଶ କ୍ରମ ପଢିଛ, ସେଥିରେ ସେ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ, ପୁଣି କେତେବେଳେ ପ୍ରାଚୀନ ଓଡ଼ିଆ ସାହିତ୍ୟରୁ ଉଦାହରଣ ଦେଇକି ଓଡ଼ିଆ ଭାଷାର ବିକାଶ କ୍ରମ ନିରୂପଣ କରିବା ପାଇଁ କହୁଛି। ଅର୍ଥାତ୍ ତମ ନୋଟ୍ସ ଯଦି ତମେ ଫର୍ମାଟରେ ଲେଖିଥିବ, ପ୍ରଥମ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ କେମିତି ହେଇଥିଲା, ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ହେଲା ପ୍ରାଚୀନ ଓଡ଼ିଆ ସାହିତ୍ୟ କେମିତି କଣ ଅଛି, ସେଥିରୁ ଭାଷା କେମିତି ବିକଶିତ ହେଲା, ତ ଏଇ ଯୋଉ କୋଶ୍ଚିନରେ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଏରିଆ ଅଛି ତାକୁ ପଏଣ୍ଟ ଆଉଟ କରିପାରିଲେ, ତାପରେ ତମେ ପାଠ ପଢୁଛ ଆଉ ନୋଟ୍ସ ତିଆରି କରୁଛ, ତାହେଲେ ଯାଇକି ତମେ ଏକ୍ଜାମ ପୂର୍ବରୁ ତାକୁ ରିଭାଇଜ କରିକି ଭଲ ଆନ୍ସର ଲେଖିପାରିବ। ତେଣୁ ଯେତେବେଳେ ନୋଟ୍ସ ତିଆରି କରୁଛ, ସିଲାବସ୍ ଏବଂ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦିଟାକୁ ମିଶେଇକି ନୋଟ୍ସ ତିଆରି କରିବ।
କାରଣ ତମେ ଯେତେବେଳେ ସିଲାବସକୁ ଦେଖୁଛ, ସିଲାବସରେ କେବଳ କଣ ଲେଖା ହେଇଛି ନା ଓଡ଼ିଆ ଭାଷାର ଉନ୍ମେଷ ବିକାଶ ହେଲା। ସେଥିରୁ ତମେ ଗୋଟେ ଫ୍ଲୋରେ ଯଦି ମ୍ୟାଟେରିଆଲରୁ ପଢି ଦଉଛ ଓଡ଼ିଆ ଭାଷାର ଉନ୍ମେଷ କେମିତି ହେଲା ଆଉ ବିକାଶ କେମିତି ହେଲା, କିନ୍ତୁ କୋଶ୍ଚିନ୍ ଆସିଲା ବେଳକୁ ଖଣ୍ଡ ଖଣ୍ଡ ହେଇକି ଆସୁଛି। ପଞ୍ଚଦଶ ଶତାବ୍ଦୀ ଯାଏ କଣ ହେଇଥିଲା, ଷୋଡ଼ଶ ଶତାବ୍ଦୀ ଯାଏ କଣ ହେଇଥିଲା। ତେଣୁକରି ତମେ ସେଇ ଖଣ୍ଡ ଖଣ୍ଡ କରିକି, ଭାଗ ଭାଗ କରିକି ପଢିଥିଲେ ଯାଇକି ଲେଖିପାରିବ। ଆଉ ସେଇ ଖଣ୍ଡ ଖଣ୍ଡ କରିକି ନୋଟ୍ସ ଯଦି ତିଆରି କରିଥିବ, ତାକୁ ବାରମ୍ବାର ରିଭାଇଜ କରିଥିବ, ତାହେଲେ ସେଇ ଫର୍ମାଟରେ ଆନ୍ସର ମଧ୍ୟ ସଜାଡ଼ିକି ଲେଖିପାରିବ। ପଢିଦେଲ, ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଭାଙ୍ଗିବା ପରେ ଇମ୍ପୋର୍ଟାଣ୍ଟ ଏରିଆ ମଧ୍ୟ ଜାଣିଲ, କୋଶ୍ଚିନ୍ କୋଉ ପଏଣ୍ଟରୁ ଆସୁଛି ତାହା ମଧ୍ୟ ଜାଣିଲ। ଏବେ କଣ କରିବ ନା ପଏଣ୍ଟ ଆଉଟ୍ କଲ, ତାର ଲେଖିବ, ସର୍ଟରେ ଲେଖିବ, ଯେତେ ସର୍ଟଲି ଲେଖାଯାଇ ପାରିବ। ଆଉ ଗୋଟିଏ କାମ କରିବ, କଣ କରିବ? କୋଶ୍ଚିନ୍ ଆନ୍ସର ଫର୍ମାଟରେ ଲେଖିବ, ନହେଲେ ଟପିକ ୱାଇଜ ଲେଖିବ। ଏ ଦିଟା ଫର୍ମାଟରୁ ଯେକୌଣସି ଗୋଟେ ଫର୍ମାଟରେ ତମେ ନୋଟ୍ସ ତିଆରି କରିପାର। କିନ୍ତୁ ମନେ ରଖିଥାଅ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିଲେ ତମେ କଣ ଜାଣିଛ ନା ଦୁଇଟା ପର୍ସପେକ୍ଟିଭରେ କୋଶ୍ଚିନ୍ ଆସୁଛି। ଏଇ ଫାର୍ଷ୍ଟ ଚାପ୍ଟରର ଏଦର କୋଶ୍ଚିନ୍ ଆସୁଛି ଭାଷାର ଉନ୍ମେଷ ଓ ବିକାଶ କ୍ରମ, ନଚେତ୍ ବାକି ତକ ଯାହା ଥିଲା କଣ ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ। କେତେବେଳେ ଜାବନିକ ପଚାରିବ, କେତେବେଳେ ଦ୍ରାବିଡ଼ ପଚାରିବ, କେତେବେଳେ ଇଂରାଜୀ ଭାଷାର ପ୍ରଭାବ ପଚାରିବ। ପୁଣି କେତେବେଳେ ତମେ ଦେଖିବ ସେ ପ୍ରଶ୍ନ ପଚାରୁଛି ଓଡ଼ିଆ ଭାଷାରୁ ଇଂରାଜୀ ଭାଷାକୁ ବାଦ ଦିଆଯାଇ ପାରିବ କି, ଆଲୋଚନା କର। ତେଣୁ ତମେ କଣ କରିବ, ଯେତେବେଳେ ନୋଟ୍ସ ତିଆରି କରୁଛ, intro, body, conclusion question answer ଫର୍ମାଟରେ ହେଲା ତିଆରି ଯଦି କରୁଛ, ତାହେଲେ ତ ଇଣ୍ଟ୍ରୋ, ବଡି, କନକ୍ଲୁଜନ ନିହାତି ଲେଖୁଛ। ଟପିକ ୱାଇଜ ଯଦି ପ୍ରିପେୟାର କରୁଛ ତାହେଲେ ଅଲଗା। ଯଦି ମତେ କୋଶ୍ଚିନ୍ ଆସୁଛି ଉନ୍ମେଷ ଓ ବିକାଶ, ସେଥିରେ ମୋର ଇଣ୍ଟ୍ରୋ କଣ ହବ, ମୋର କନକ୍ଲୁଜନ କଣ ହବ, ମୁଁ ରେଡିମେଡ ତିଆରି କରିକି ରଖିବି। ମୁଁ ଏକ୍ଜାମରେ ଯାଇକି ଭାବିବି ନାହିଁ ମୁଁ ଇଣ୍ଟ୍ରୋଡକ୍ସନ କଣ ଲେଖିବି ବା କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବା ବେଳେ ନୁହେଁ, ମୁଁ ନୋଟ୍ସ ତିଆରି କରିବା ବେଳେ ଏ ସମ୍ପର୍କରେ ଭାବିବି ଏବଂ ଲେଖିବି। ଇଏ ହଉଛି ତମର ନୋଟ୍ସ ମେକିଂର ଗୋଟେ ଢାଞ୍ଚା। ଏଇ ଢାଞ୍ଚାରେ ତମେ ନୋଟ୍ସ ତିଆରି କରିପାରିବ। ଆଶା କରୁଛି ପେପର 1ରେ ନୋଟ୍ସ ତିଆରି କରିପାରେ ସିଲାବସକୁ ବୁଝିବା ଠାରୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆନ୍ସରକୁ ଆନାଲିସିସ୍ କରିବାଠୁ ଆରମ୍ଭ କରି ମ୍ୟାଟେରିଆଲ ଥୋରୋଲି ପଢିକି ନୋଟ୍ସ ତିଆରି କରିବାରେ ତମକୁ କୌଣସି ଅସୁବିଧା ଆଉ ହବ ନାହିଁ। ତମମାନଙ୍କୁ ଏଠି କହି ରଖିବା ପାଇଁ ଚାହେଁ, ଯଦି ଅନଲାଇନରେ ଓଡ଼ିଆ ଅପସନାଲ କ୍ଲାସେସ୍ ନେବା ପାଇଁ ଚାହୁଁଛ ମୋ ଠାରୁ, ତମେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ। ଆଜିର ଭିଡ଼ିଓକୁ ଏଠି ରଖୁଛି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି ପେପର 2ର ତମେ ନୋଟ୍ସ କେମିତି ତିଆରି କରିବ।